ବିଶ୍ୱ ଫଟୋଗ୍ରାଫି ଦିବସ ଉପଲକ୍ଷେ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ କାର୍ଯ୍ୟାଳୟ ଉଦ୍ଘାଟନ। ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପକ୍ଷରୁ ସ୍ଥାନୀୟ ଜୟବଡ଼ଠାରେ ବିଶ୍ୱ ଫଟୋଗ୍ରାଫି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ନୂତନ କାର୍ଯ୍ୟାଳୟକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ପ୍ରାଚିତ ତନୟା ମହାନ୍ତି ରିବନ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ସଭାପତି ବିଏନ୍ଏନ୍ ପପୁଙ୍କ ସଭାପତିତ୍ୱରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସମ୍ପାଦକ ବିଶ୍ୱକେତନ ସାହୁ ବିଶ୍ୱ ଫଟୋଗ୍ରାଫି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ଗୌରାଙ୍ଗ ଚରଣ ହୋତା, ସମ୍ମାନିତ ଅତିଥି ଭାବେ ଧ୍ରୁବଚରଣ ସାହୁ, କୋଷାଧ୍ୟକ୍ଷ ପ୍ରଦୀପ୍ତ ଶୁକ୍ଳା ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ଫଟୋଗ୍ରାଫି ଦିବସରେ ବୟୋଜ୍ୟେଷ୍ଠ ଫଟୋଗ୍ରାଫରଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଫଟୋଗ୍ରାଫର ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ।
ମୁଁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ। ଆଜି ପିପିଟିର ଉଦ୍ଘାଟନ ଦିବସରେ ଆସିଲି। ତ ଆଜି ୱାର୍ଲଡ ଫଟୋଗ୍ରାଫି ଡେ। ଆମେ ସମସ୍ତେ ଜାଣିଛୁ, ଫଟୋଗ୍ରାଫି ହେଉଛି ମାନେ it's an art. ଆଉ ଫଟୋ ସବୁବେଳେ କଥା କୁହେ। କୌଣସି ଫଟୋ ଆମେ ଯଦି ଦେଖୁ, ସେ ଷ୍ଟିଲ୍ ଫଟୋ, ବଟ୍ ସେଇଟା ଷ୍ଟିଲ୍ ଫଟୋ ନୁହେଁ, ତା ପଛରେ ଅନେକ କଥା ଥାଏ, ଅନେକ ଷ୍ଟୋରି ଥାଏ, ଅନେକ ସ୍ମୃତି ଥାଏ। ତ ଏଇ ଯେଉଁ ପିପିଟି, ଯାହା ଜାଣିବାକୁ ପାଇଲି ଯେ ସେଇଟା କେବଳ ଫଟୋଗ୍ରାଫିର ସଂସ୍ଥା ନୁହେଁ, ସେଇଟା ଆମର ସମାଜ ସେବାରେ ମଧ୍ୟ ସେମାନେ ଲିପ୍ତ ଅଛନ୍ତି। ନିଜ ଖୁସିରେ ସେମାନେ ଅନ୍ୟମାନଙ୍କୁ ସାମିଲ କରୁଛନ୍ତି ଆଉ ସେଇମାନଙ୍କୁ ସାମିଲ କରୁଛନ୍ତି ଯେଉଁମାନଙ୍କ ପାଇଁକା ଖୁସି ଅପହଞ୍ଚ। ତ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ଏବଂ ସବୁଠୁ ଅମାୟିକ ବ୍ୟକ୍ତିତ୍ୱ ସେମାନଙ୍କର ଅଛି। ମୁଁ ଆହୁରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି ଏବଂ ସବୁବେଳେ ଆମେ ସେମାନଙ୍କ ସାଥିରେ ଅଛୁ। ଭଲ କାମ ପାଇଁ ଆମେ ସମସ୍ତେ ତାଙ୍କ ପାଇଁକା ତାଙ୍କ ପଛରେ ଅଛୁ, ତାଙ୍କ ସହିତ ଅଛୁ ଏବଂ ଆମେ ସମସ୍ତେ ମିଳିମିଶି କାମ କରିବା। ଏଇଟା ଆମ ଜିଲ୍ଲା ପାଇଁ ଗୌରବ ହେବ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟିର ପ୍ରେସିଡେଣ୍ଟ ଆଉ ମୋ ସହିତ ଅଛନ୍ତି ବୁଲୁ ଭାଇ କ୍ୟାସିୟର, ଯେଉଁଟାକି ଆମେ କିଛି ଜଣ ମିଶେଇକିରି, ସିପୁ ଭାଇ, ଏମିତି ସବୁ କେତେ ଜଣ ଚଇତା ଫଇତା ସବୁ ମିଶେଇକିରି ଆଜି ଗୋଟେ ବଡ଼ ଟିମ୍ ତିଆରି କରିଥିଲୁ, ଯେଉଁଟା ଟିମ୍ ଗୋଟେ ଛୋଟରୁ ବହୁତ ବଡ଼ ହେଇଗଲାଣି। ଆମର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ସମାଜ ସେବା ପାଇଁ। ଫଟୋଗ୍ରାଫର କାମ କରୁଛୁ, କିନ୍ତୁ ଆମେ ଆଜି ଆମେ ସବୁ ଡିସିସନ୍ ନେଲୁ, ପିପିଟିର ସମସ୍ତେ ଷ୍ଟାଫ୍ ଡିସିସନ୍ ନେଲେ, ଏ ବର୍ଷ 12 ମାସ ଭିତରେ ନିଶ୍ଚିତ କ୍ରମେ 13ଟା ପ୍ରୋଗ୍ରାମ୍ କରିବୁ। ଅନାଥ ଆଶ୍ରମ, ବୃଦ୍ଧ ଆଶ୍ରମ, ତ କେଉଁଠି ବୃକ୍ଷରୋପଣ, କେଉଁ ମନ୍ଦିର କେଉଁଠି କଲର୍ ଫଲର୍ ହେଇନି, ତା ପାଇଁ ମଧ୍ୟ ଆମେ ଡିସିସନ୍ ଆଜି ନେଇଛୁ। ଆମର ମିଟିଂରେ ଆଜି ଫାଇନାଲ୍ ସବୁ ସରିଗଲା। ଆଉ ଚିନ୍ତା ମାନେ ତେଣୁକରି ଆମର ବି ଆଉ ଗୋଟେ କଥା ହେଉଛି କ'ଣ, ଆମ ସମସ୍ତଙ୍କ ଭିତରେ ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛି, ଯେଉଁଟାକି ଆମେ ରିସେଣ୍ଟ ହେଇଛା। ତ ଆମେ କିଛି ଦିନ ହେଇଛା ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଥିଲୁ। ଆମେ ନିଶ୍ଚିନ୍ତ କ'ଣ, ଯେମିତିକି ମଉସା ଆମର କହିଲେ ବଢ଼ିଆ କଥାଟେ, ସେ ଯେଉଁ ଚେୟାରଟା ପ୍ରୋବ୍ଲେମ୍ କରେ। ତେଣୁକି ଆମର ଚେୟାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଡୋନେଟ୍ ଖୁସିରେ ଇଲେକ୍ସନ୍ ଆ ଭିତରେ ଇଲେକ୍ସନ୍ଟା ନିହାତି କରିବୁ ଆମ ତିନି ଜଣଙ୍କ ଭିତରେ। ସେ ଇଲେକ୍ସନ୍ରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କ୍ୟାସିୟର ଭୋଟ ଇଲେକ୍ସନ୍ ଉପରେ ଭୋଟ୍ କରିବୁ। ପୁରା ଟୋଟାଲ୍ ସମସ୍ତଙ୍କୁ ଡାକି ଭୋଟ୍ କରିବୁ। ଆମ ଜାଗା ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ଆମର ହେଉଛି ଇଲେକ୍ସନ୍ ହଉ, ପୁଣି ପିପିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ନୂଆ କିଏ ଆମର ଜଏନ୍ କରନ୍ତୁ, ଏଇଟା ଆମେ ଡିସିସନ୍ ନେଇଛୁ। ଆଉ ଯିଏ ବି ଆମକୁ ପରେ ଆସିବେ, ତାଙ୍କୁ ବି ସେ ଶପଥ ଗ୍ରହଣ କରିବାକୁ ପଡ଼ିବ ଯେ ପିପିଟିର 12 ମାସରେ 13 ପ୍ରୋଗ୍ରାମ୍ ନିହାତି କରିବାକୁ ପଡ଼ିବ, ଆଉ ସେମାନେ ନିଶ୍ଚିନ୍ତ 100% କରିବେ। ଏତିକି ହେଉଛି ମୋର ପିପିଟି ପାଇଁ ସବୁ। ଜୟ ଜଗନ୍ନାଥ, ଜୟ ଜୟ ମା।